ପାଠପଢ଼ାରେ ଆଉ ବାଧକ ସାଜିବନି ଅର୍ଥ, କାରଣ ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟର ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ପିଲାଙ୍କୁ ବର୍ଷକୁ ମିଳିବ 9ରୁ 11 ହଜାର ଟଙ୍କା ମେଧାବୃତ୍ତି। ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଫେବୃଆରୀ 20ରୁ 25 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସେହିଭଳି ଅଗଷ୍ଟ 15ରେ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ, ଯେଉଁଥିରେ ସରକାରୀ ବସ୍, ଟ୍ରେନ୍ ଏବଂ ବିମାନରେ ପିଲାଙ୍କୁ ରିହାତି ମିଳିବ।
+3ରେ ପାଠ ପଢିବା ପିଲାମାନେ ଆମ ଓଡ଼ିଶାରେ ପାଖାପାଖି 4.5 ଲାଖ ପିଲାମାନେ ଅଛନ୍ତି +3ରେ। ଏ ପିଲାମାନେ ପ୍ଲସ୍ 30,000 ପିଲା, 35,000 ପିଲା ଅଛନ୍ତି ପିଜି ପାଠ ପଢୁଛନ୍ତି, ପୋଷ୍ଟ ଗ୍ରାଜୁଏସନ। ଏ ଦୁଇ ଜଣଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ନୂଆ ଓ ସ୍କଲାରସିପ ଆନାଉନ୍ସ କରିଛନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ ମିଳିବ 10,000 ଲେଖାଏଁ ଟଙ୍କା, ଛାତ୍ରଙ୍କୁ ବାର୍ଷିକ ମିଳିବ 9,000 ଲେଖାଏଁ ଟଙ୍କା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 1,000 ଟଙ୍କା। ଯାଜପୁର ନୂଆ ଓ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ଯାଜପୁରରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ 10,000 ଏବଂ ଛାତ୍ରଙ୍କୁ ବାର୍ଷିକ ମିଳିବ 9,000 ଟଙ୍କା। ସେହିପରି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଏବଂ ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ମିଳିବ ଅଧିକ 1,000 ଟଙ୍କା ଲେଖାଏଁ। ଏସ୍ସି ଏସ୍ଟି ଓ ନିର୍ମାଣ ଶ୍ରମିକଙ୍କ ପରିବାର ଛାତ୍ରୀଙ୍କୁ 11,000 ଏବଂ ଛାତ୍ରଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ମିଳିବ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଛାତ୍ରବୃତ୍ତି ଟଙ୍କା। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଛାତ୍ରବୃତ୍ତି ଟଙ୍କା ଆସିବ ବୋଲି କହିଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସରକାରଙ୍କ ଘୋଷଣା ପରେ 4.5 ଲକ୍ଷ ଯୁକ୍ତ 3 ଛାତ୍ରଛାତ୍ରୀ ଏବଂ 32,000 ପିଜି ଛାତ୍ରଛାତ୍ରୀ ଉପକୃତ ହେବେ। ତେବେ ଆୟକରଦାତା ଓ ସରକାରୀ କର୍ମଚାରୀଙ୍କ ପୁଅ ଝିଅଙ୍କୁ ସ୍କଲାରସିପ୍ ମିଳିବ ନାହିଁ।
ପୁଅ ପିଲାମାନଙ୍କ ପାଇଁ ସ୍କଲାରସିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 9,000 ଟଙ୍କା, 9,000 ଟଙ୍କା ପ୍ରତିବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥାର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ।
ସେପଟେ ଅଗଷ୍ଟ 15ରେ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ। ଏହି କାର୍ଡରେ ସରକାରୀ ବସ୍, ଟ୍ରେନ୍ ଏବଂ ବିମାନରେ ରିହାତି ମିଳିବ। ୱାଇଫାଇ ସେଣ୍ଟରରେ ପିଲାଙ୍କୁ ମିଳିବ ମାଗଣା ୱାଇଫାଇ ସେବା। ସରକାରଙ୍କ ଘୋଷଣା ପରେ କଲେଜ ଛାତ୍ରଛାତ୍ରୀ କହିଛନ୍ତି, ଏବେ ଆଉ ଅର୍ଥ ଅଭାବ ରହିବ ନାହିଁ।
ସମ୍ବିତ କୁମାର ବାଗ। ତ ସମସ୍ତ +3 ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ ଘୋଷଣା କଲେ, ଯେଉଁଟାକି ପ୍ରତିବର୍ଷ ଆଡ଼ମିସନ୍ ପ୍ରତିବର୍ଷ ମିଳିବ।
ଏବଂ ଏହା ଜାଣି ଆମକୁ ବହୁତ ଖୁସି ଲାଗୁଛି ଏବଂ ଏହାଦ୍ୱାରା ଆମେ ବହୁତ ଉପକୃତ ହୋଇପାରିବୁ। ଆମର ଉଚ୍ଚଶିକ୍ଷା ପାଇଁ ଆମକୁ ବହୁତ ସୁବିଧା ସୁଯୋଗ ମିଳିପାରିବ।
ପ୍ରଥମ ତ ସିଧାସଳଖ ଏସବୁ ଆସୁନଥିଲା, ବର୍ତ୍ତମାନ ଯାହା ସିଧାସଳଖ ଏବେ ଆସିଲାଣି, ତ ଗରିବ ଲୋକମାନେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଥିଲେ ତାହା ପାଇପାରିବେ ତାହା ସିଧାସଳଖ। ତ ଏ ନେଇ ବହୁତ ଖୁସି ଅଛୁ ଆମେ।
ଯୁବପିଢ଼ିଙ୍କୁ ନେଇ ନୂଆ ଓଡ଼ିଶା ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ରହିଛି। ଏଣିକି ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ପାଣ୍ଡିଆନ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ଯାଜପୁରରୁ ସୁଜିତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।